ଫାଇନାଲ ମ୍ୟାଚ୍ରେ ଏଥରକ ଆମେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆକୁ କାଲି ଦେଖିବା। ଭାରତୀୟ ଏବଂ ସାରା ବିଶ୍ୱର ନଜର ରହିଛି କିଏ ଏଇ ୱାର୍ଲଡ଼ କପ୍ର କୁମ୍ଭମେଳା, ଯାହାକୁ କୁହାଯାଏ କ୍ରିକେଟ ଜଗତର କୁମ୍ଭମେଳା ୱାର୍ଲଡ଼ କପ୍, କିଏ ତାର ବିଜେତା ହେବ। ଯଦିଓ ଦେଖିବାକୁ ଗଲେ ଏଇଥରକ ଇଣ୍ଡିଆ କେଉଁଠି ନା କେଉଁଠି ଜବରଦସ୍ତ ଫର୍ମରେ ଅଛି। ତାଙ୍କର ରୋହିତ ଶର୍ମା ହେଉ, ବିରାଟ କୋହଲି ଏବେ ଯେହେତୁ 50ଟି ସେଞ୍ଚୁରୀ ମାରିଛି, ସିଏ ଫର୍ମରେ ଅଛନ୍ତି। ଶୁଭମନ ଗିଲ୍, ଆମର ଏମିତି ଦେଖିବା ସୂର୍ଯ୍ୟ ଯାଦବ ବି ଫିଫ୍ଥରେ ବଢ଼ିଆ ଆସି ଖେଳୁଛନ୍ତି। ତାଙ୍କର ବୋଲିଂ ଲାଇନ୍ ବି ଆମେ ଦେଖିବା, ମହମ୍ମଦ ସାମି, ବୁମରା ଏବଂ କୁଲଦୀପ ଯାଦବ ଭଳି ବଢ଼ିଆ ସ୍ପିନର ରଖିଛନ୍ତି। ଏବଂ ଆମେ ଯଦି ଦେଖିବା ସ୍ପେସରରେ ମହମ୍ମଦ ସାମି, ସିରାଜ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ଇଣ୍ଡିଆର ସେମିତି ବ୍ୟାଟିଂ ଅର୍ଡ଼ରରେ ଆମେ ଓପନିଂ ଦେଖୁଛେ, ରୋହିତ ଶର୍ମା, ଶୁଭମନ ଗିଲ୍ ଖେଳୁଛନ୍ତି ଅତି ସୁନ୍ଦର ଭାବରେ। ରୋହିତ ଶର୍ମା ସବୁବେଳେ ତାଙ୍କର ଅପୋଜିଟ୍ ଟିମ୍କୁ ଡରେଇକିରି ଯେତେବେଳେ ଷ୍ଟାର୍ଟିଂରୁ ଏତେ ଭଲ ସ୍କୋର ଦେଉଛନ୍ତି, ଯାହାଫଳରେ ତୁମର ଫାଷ୍ଟ ଅର୍ଡ଼ର ହେଉ, ସେକେଣ୍ଡ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବିରାଟ କୋହଲି, ତାପରେ ଶ୍ରେୟସ ଆୟାର ହୁଅନ୍ତୁ, ତାପରେ କେ ଏଲ୍ ରାହୁଲ ହୁଅନ୍ତୁ, କେଉଁଠି ନା କେଉଁଠି ସମସ୍ତେ ଜବରଦସ୍ତ ଫର୍ମରେ ଅଛନ୍ତି, ଯାହାଫଳରେ ପ୍ରଶଂସକ ଏବଂ ଦର୍ଶକ ବା ଆମର ସମାନ ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ସେମାନେ ଲାଗୁଛି କି ଏଇଥରକ ଇଣ୍ଡିଆ ୱାର୍ଲଡ଼ କପ୍ ନିଶ୍ଚୟ ନେବ। କିନ୍ତୁ ତାର ଅପୋଜିଟ୍ ଯେଉଁ ଟିମ୍ ଆମେ ଦେଖିବା ଅଷ୍ଟ୍ରେଲିଆ, ଯିଏ 5 ଥର ୱାର୍ଲଡ଼ କପ୍ ନେଇସାରିଛି, ଯିଏ 5 ଥର ୱାର୍ଲଡ଼ କପ୍ ନେଇସାରିଛି, ସିଏ ଦମଦାର ସ୍ଥିତିରେ ଅଛି ଏବଂ ସେମିଫାଇନାଲରେ ଯେଉଁ ସ୍ତରରେ ନ୍ୟୁଜିଲାଣ୍ଡକୁ ହରେଇକି ଆସିଛି, ତା ପୂର୍ବରୁ ଆଫଗାନିସ୍ତାନକୁ ମ୍ୟାକ୍ସୱେଲ୍ ଏକୁଟିଆ ଯିଏକି 200 ରନ୍ ସ୍କୋର କରି ମ୍ୟାକ୍ସୱେଲ୍ ମାନେ ପ୍ରି କ୍ୱାର୍ଟରରେ ବି ଯେତେବେଳେ ଜିତିକି ଆସିଛନ୍ତି, କେଉଁଠି ନା କେଉଁଠି ଅଷ୍ଟ୍ରେଲିଆ ବି ବହୁତ ସୁନ୍ଦର ଭାବରେ ତାଙ୍କର ଫର୍ମ ରଖିଛନ୍ତି। ୱାର୍ଣ୍ଣର ହୁଅନ୍ତୁ, ମ୍ୟାକ୍ସୱେଲ୍ ହୁଅନ୍ତୁ, ବହୁତ ଷ୍ଟ୍ରଙ୍ଗ ଟିମ୍ ତାଙ୍କର ବି ଅଛି। କିନ୍ତୁ ଦେଖିବାକୁ ଗଲେ କଥା ହେଉଛି, ଯେହେତୁ ଏଇ ମ୍ୟାଚ୍ଟା ଭାରତରେ ଖେଳ ହେଉଛି, ଭାରତୀୟଙ୍କ ପ୍ରଶଂସକ ବହୁତ ଏବଂ ଷ୍ଟାଡ଼ିୟମରେ ଯେତେବେଳେ ଭାରତୀୟ ଦର୍ଶକମାନଙ୍କ ଭିତରେ ହୋ ହଲ୍ଲା ରହିବ, ସେତେବେଳେ ଆମେ ଦେଖିବା କି ଭାରତୀୟମାନଙ୍କ ଯେଉଁ ଖେଳାଳିଙ୍କମାନଙ୍କ ଭିତରେ ଯେଉଁ ଜୋଶଟା ରହିବ, ଯାହାଫଳରେ ଆମକୁ ୱାର୍ଲଡ଼ କପ୍ ଜିତିବା ପାଇଁ ବହୁତ ସହଜ ସାହାଯ୍ୟ ହେବ। ଆମେ 1983 ମସିହାରେ ଦେଖିବା, କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ ଆମେ ନେଇଥିଲେ ପ୍ରଥମ ଥର ଏବଂ 2011 ମସିହାରେ ଯେହେତୁ ସେତେବେଳେ ଏମ୍ ଏସ୍ ଧୋନି କ୍ୟାପ୍ଟେନ୍ ଥିଲେ, ଧୋନିଙ୍କ ଟିମ୍ରେ ସେତେବେଳେ ବହୁତ ଦମଦାର ଫର୍ମରେ ବ୍ୟାଟ୍ସମ୍ୟାନ୍ ଥିଲେ ବା ବୋଲର ଥିଲେ, ଯାହା ଏବେ ମଧ୍ୟ ଇଣ୍ଡିଆନ୍ ଟିମ୍ରେ ଅଛନ୍ତି। ସେତେବେଳେ ଆମର ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ଆମର ସେତେବେଳେ ବିରାଟ କୋହଲି ବି ଥିଲେ, ସେତେବେଳେ ଯୁବରାଜ ସିଂ ଥିଲେ, ବହୁତ ଜବରଦସ୍ତ ଫର୍ମରେ ଥିଲେ, ସେତେବେଳେ ଗୌତମ ଗମ୍ଭୀର ଥିଲେ, ବହୁତ ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା। ଏବେ ବି ସେମିତି ଆମର ଇଣ୍ଡିଆନ୍ ଟିମ୍ରେ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। ସେଥିପାଇଁ ଆମକୁ ଲାଗୁଛି କେଉଁଠି ନା କେଉଁଠି ଆମ ନିଜ ମାଟି ଏବଂ ଆମ ନିଜ ପ୍ଲେୟାର ଆମରି ଦର୍ଶକ ଭିତରେ ଖେଳିବାକୁ ବହୁତ ବହୁତ ତାଙ୍କୁ ଭଲ ପ୍ରୋତ୍ସାହନ ମିଳିବ। କେଉଁଠି ନା କେଉଁଠି ଏଇଥରକ ଆମେ ୱାର୍ଲଡ଼ କପ୍ ନିଶ୍ଚୟ ନେବା। ରୋହିତ ଶର୍ମା ଯେମିତି ଟିମ୍ ସ୍ପିରିଟ୍ ନେଇ ଖେଳୁଛନ୍ତି ଏବଂ ଟିମ୍ର ସମସ୍ତ ପ୍ଲେୟାରଙ୍କୁ ଯେମିତି ଗୋଟେ ଟିମ୍ ଯେଉଁ କୁହନ୍ତି ୟୁନିଟି, କ୍ୟାପ୍ଟେନସିପ୍ର ଯେଉଁ କ୍ୱାଲିଟି ତାଙ୍କ ଭିତରେ ନିଶ୍ଚୟ ଭାବରେ ଅଛି। ସେଥିପାଇଁ ଆମର ଆଶା ରହୁଛି 2023 ମସିହାରେ ଆମ ମାଟିରେ ଇଣ୍ଡିଆନ୍ ଟିମ୍ ୱାର୍ଲଡ଼ କପ୍ ଜିତୁ ଏବଂ ଏହା ଐତିହାସିକ ହେଉ ଏବଂ ରୋହିତ ଶର୍ମାଙ୍କ ଟିମ୍ ନିଶ୍ଚୟ ଭାବରେ ଜିତିବ ବୋଲି ଆମର ଆଶା। ନମସ୍କାର।